Hi friends, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମାଲପୁଆର ରେସିପି ସେୟାର କରିବାକୁ ଯାଉଛି। ସେଥିପାଇଁ ପ୍ରଥମେ ଚିନି ଶିରା ପ୍ରସ୍ତୁତ କରିବା।
ଶିରା ବନେଇବା ଗୋଳେଇବା। ଚିନିଟା ପୁରା ମେଲ୍ଟ ହେଇଯିବ। ଧୂଆଁ ହେଇଗଲା। ଏଥିରେ ଆମେ ପାନ ମଧୁରୀ ଆଡ଼୍ କରିବା।
ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଦେଖିପାରିବେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ।
ଚିନି ମୁଁ ଦେଇଦେଇଛି 8 ଚାମଚ।
ଶିରା ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଏଇଭଳି ଭାବରେ ତାକୁ ଗୋଳଉଥାନ୍ତୁ, ସେ ହେଉଥାଉ, ସେପଟେ ଆମେ ପ୍ରିପେୟାର।
ଏବେ ଆମର ଏଠି ଅଛି ମଇଦା 1 କପ୍ ଆଉ ଅଟା 1/3 କପ୍। ଯେତିକି ଆମେ ମଇଦା ଦେଇଛନ୍ତି, ତା'ର 1/3 ଅଟା ପକାଇବା। ତାପରେ ଆମେ ଏଥିରେ ସେ ଯେଉଁ ତିଆରି କରିଛନ୍ତି ଶିରାକୁ ଏଠି ଢାଳିକି ଗୋଳେଇବା। ଫ୍ରେଣ୍ଡସ୍, ଆମେ ଏବେ ବନେଇଥିବା ଶିରାକୁ ଏଠି ଆଡ଼୍ କରିବା ତାକୁ। ତାପରେ ଧୀରେ ଧୀରେ ତାକୁ ଗୋଳେଇ ଦେବା ଭଲ ଭାବରେ। ସେ ଗରମ ଥିବ ପକାଇବେ, ନହେଲେ ସିଏ ପୁରା ଟାଣ ହେଇଯିବ। ତାକୁ ଏଇଭଳି ଭାବରେ ମିକ୍ସ କରିଦେବା। ଯେଉଁ କପ୍ରେ ଆମେ ମଇଦା ଦେଇଥିଲେ, ସେଇ କପ୍ରେ ପାଣି ଆମେ ଅଳ୍ପ ଅଳ୍ପ ଦେବା। ତାପରେ ପୁଣି ଆଉଥରେ ଆଉ ଗୋଟେ କପ୍ ପାଣି ଏଠି ପଡ଼ିଲା, କାରଣ ତା'ର କନସିଷ୍ଟେନ୍ସିଟା ପୁରା ପତଳା ରହିବ। ଭଲ ଭାବରେ ମିକ୍ସ କରିଦେବେ। ଏବେ ହେଇଯାଇଛି, ଆକୁ ଏବେ କଭର୍ କରିଦେବା ଘଣ୍ଟାଟେ ପାଇଁ। ତାପରେ ଆମେ ତାକୁ ପ୍ରିପେୟାର କରିବା। ଦେଖନ୍ତୁ, ଏଇଭଳିଆ ହିଁ ରହିବ ସେ ପତଳା ପତଳା। ତ ଫ୍ରେଣ୍ଡସ୍, ଏବେ ଆମେ ପୁରାପୁରି ଘଣ୍ଟାଟେ ରହିଲା ପରେ ଆକୁ ବନେଇବା। ତ ଏପଟେ ଆମେ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇ ଆସିଲେ, ବେଶୀ ଗରମ ହେବନି, ଅଳ୍ପ ଗରମରେ ତାକୁ ଆମେ ଛାଣିବା, ମାଲପୁଆକୁ ଛାଣିବା। ତ ଫ୍ରେଣ୍ଡସ୍, ଏଠି ତାପରେ ଆମେ ଆଉ ଥରେ ଶିରା ପ୍ରସ୍ତୁତ କରୁଛୁ। ମାଲପୁଆ ହେଲା ପରେ ତେଲ ତାତିଗଲାଣି, ଆମେ ପକାଇବା।
ତାପରେ ଆକୁ ଓଲଟେଇ ଦେବା ଗୋଟେ ସାଇଡ଼୍ ହେଇସାରିଲା ପରେ। ଏବେ ଦେଖନ୍ତୁ, ଓଲଟେଇ ହେଇଯାଇଛି। ଏବେ ଆମେ ପ୍ରିପେୟାର କରିଥିବା ଶିରାରେ ତାକୁ ପକାଇବା ଗୋଟେ ମିନିଟ୍ ପାଇଁ, ତାପରେ ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆମର ଏବେ ରେଡ଼ି ହେଇଗଲା ମାଲପୁଆ। ଆକୁ ଆମେ ଏବେ ଖାଇବୁ। ତାପରେ ମୁଁ ଆପଣଙ୍କୁ ୟାର ଟେଷ୍ଟ କହୁଛି କେମିତି ଲାଗିଲା। ଦେଖାଯାଉଛି ତ ବଢ଼ିଆ, ତ ବଢ଼ିଆ ବି ଲାଗୁଥିବ। ସତରେ ମାଲପୁଆ ବହୁତ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଆଉ ବହୁତ ହି ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରି।